ଚିଲିକାରେ ଡଙ୍ଗା ବୁଡ଼ି ପରେ ମତ୍ସ୍ୟଜୀବୀଙ୍କର ଡଙ୍ଗା ଯାଞ୍ଚ ଚାଲିଛି। ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ମତ୍ସ୍ୟଜୀବୀଙ୍କ ଡଙ୍ଗାଗୁଡ଼ିକର ଫିଟନେସ୍ ଯାଞ୍ଚ କରାଯାଉଛି। କାଗଜପତ୍ର ଯାଞ୍ଚ କରୁଛନ୍ତି ସ୍କ୍ୱାଡ୍। ଗତକାଲି ଡଙ୍ଗାବୁଡ଼ି ଘଟଣାରେ 4 ଜଣ ଡଙ୍ଗା ମାଲିକଙ୍କୁ ଗିରଫ କରିଥିଲା ପୋଲିସ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅଧିକ ତଦନ୍ତ ଜାରି ରଖିଛନ୍ତି ଚିଲିକା ତହସିଲଦାର। ଗତ ରବିବାର ଏକ ମାଛଧରା ଡଙ୍ଗା 20 ଜଣ ଯାତ୍ରୀଙ୍କୁ ନେଇ କାଳିଜାଇରୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଗୁରୁତର 7 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସବୁ ନିୟମକୁ ଉଲ୍ଲଂଘନ କରାଯାଇ ଯାତ୍ରୀଙ୍କୁ ଡଙ୍ଗାରେ ନିଆଯାଇଥିବା ଜଣାପଡ଼ିଥିଲା। ତ ଡଙ୍ଗାବୁଡ଼ି ଘଟଣା ପରେ ଚେତା ପଶିଛି ସରକାରଙ୍କର ଏବଂ ପ୍ରଶାସନିକ ଅଧିକାରୀମାନେ ଡଙ୍ଗାଗୁଡ଼ିକର ଯାଞ୍ଚ କରୁଛନ୍ତି। ପ୍ରଶାସନ ପକ୍ଷରୁ ଯାଞ୍ଚ ଚାଲିଛି। ଡଙ୍ଗାଗୁଡ଼ିକର ଫିଟନେସ୍ ସାର୍ଟିଫିକେଟ୍ ରହିଛି କି ନାହିଁ, ଫିଟନେସ୍ ସମ୍ପର୍କରେ ଯାଞ୍ଚ କରାଯାଉଛି। ଆବଶ୍ୟକ କାଗଜପତ୍ର ସେମାନଙ୍କ ପାଖରେ ଅଛି କି ନାହିଁ, ଲାଇସେନ୍ସ ଅଛି କି ନାହିଁ, ଏସବୁର ଆଜି ଯାଞ୍ଚ କରାଯାଉଛି। ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଚିଲିକାରେ ମତ୍ସ୍ୟଜୀବୀମାନଙ୍କର ଡଙ୍ଗାଗୁଡ଼ିକର କାଗଜପତ୍ର ଯାଞ୍ଚ କରୁଛନ୍ତି। ଯେଉଁଭଳି ଭାବରେ 2 ଦିନ ତଳେ ଏକ ମାଛଧରା ଡଙ୍ଗାରେ ଚିଲିକାରେ ପାର ହେଉଥିବା ବେଳେ ତାହା ବୁଡ଼ି ଯାଇଥିଲା। 20 ଜଣ ଯାତ୍ରୀ ଏଥିରେ ଆସୁଥିଲେ ଏବଂ 7 ଜଣଙ୍କର ଅବସ୍ଥା ଗୁରୁତର ହୋଇଥିଲା। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏ ଡଙ୍ଗା ବୁଡ଼ି ଘଟଣା ପରେ ବର୍ତ୍ତମାନ ଏ ଧରପଗଡ଼ ଆରମ୍ଭ ହୋଇଛି।